ସଂସ୍କୃତି ସମ୍ପନ୍ନ ଉତ୍କଳ ମାଟିର ଗଞ୍ଜାମ ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଯେଉଁଠାରୁ କି ପ୍ରଥମେ ବୈଷ୍ଣବ ସଂସ୍କୃତି ମଧ୍ୟ ଆରମ୍ଭ ହୋଇଥିଲା। ଏଠାରେ ମଧ୍ୟ ଶୈବ ସଂସ୍କୃତି ଆରମ୍ଭ ହୋଇଛି। ଶୈବ ସଂସ୍କୃତିରେ ଶୈବ ଏବଂ ଶାକ୍ତଙ୍କର ମିଳିତ ଯେଉଁ ପୂଜା ହୁଏ, ସେଇଟା ତାର ଏକ ରୂପ ହେଉଛି ଦଣ୍ଡଯାତ୍ରା। ଗଞ୍ଜାମ ଜିଲ୍ଲାର ପ୍ରଥମ ଗ୍ରାମ ହେଉଛି ଲଙ୍ଗଳେଶ୍ୱର। ଖୋର୍ଦ୍ଧାରୁ ଆସିଲା ବେଳେ ପ୍ରଥମ ଗ୍ରାମ ଲଙ୍ଗଳେଶ୍ୱର। ଏଇଠାରୁ ବି ବହୁ ଦୀର୍ଘ ଶହ ଶହ ବର୍ଷ ଧରି ଆମ ବାପ ଜେଜେମାନେ ବି ଜାଣିନାହାନ୍ତି କେବେଠାରୁ ଲଙ୍ଗଳେଶ୍ୱରରେ ଦଣ୍ଡ ଆରମ୍ଭ ହୋଇଥିଲା। ଏ ଦଣ୍ଡର ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ ଇତ୍ୟାଦି ବିଭାଗୀକରଣ ରହିଛି। ଏଠାରେ ପାଣି ଦଣ୍ଡ ହୁଏ। ଭକ୍ତମାନେ ମୀନ ସଂକ୍ରାନ୍ତି ଠାରୁ 9 ଦିନ ପରେ ଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଏଠାରେ ପାଣି ଦଣ୍ଡ ହୁଏ। ଭକ୍ତମାନେ ଆସନ୍ତି, ନିଜର ମାନସିକ ପୂରଣ କରି ଯାଆନ୍ତି। ଏଠାରେ ଅନ୍ନ କେବଳ ପ୍ରଥମ ବର୍ଷ ଯେଉଁମାନେ ନୂଆ କରି ଭକ୍ତମାନେ ଆସନ୍ତି, ସେମାନେ ଅନ୍ନ ପ୍ରସାଦ ସେବନ କରନ୍ତି, ଆଉ ଅନ୍ୟମାନେ କେବଳ ଫଳମୂଳ ଆହାର କରି ଏଇ 21 ଦିନ ରୁହନ୍ତି, ନିଷ୍ଠାର ସହକାରେ ରୁହନ୍ତି। ଏଠାରେ ଏକ ସ୍ୱତନ୍ତ୍ରତା ରହୁଛି କ'ଣ ଯେ ଲଙ୍ଗଳେଶ୍ୱର ଦଣ୍ଡ ଅତି ପୁରୁଣା ଦଣ୍ଡ ଏବଂ ଏଠାରେ ନିଷ୍ଠା ଏବଂ କାଷ୍ଠା ଅତି କଠିନ ଏବଂ କଠୋର। ଠାକୁର 21 ଦିନରେ 21ଟାକୁ ଗାଧିକି ଯାଆନ୍ତି, ସେଠାରେ ନୃତ୍ୟ ପରିବେଷଣ କରନ୍ତି। ସାମାଜିକ ନାଟକ, ଅଶ୍ଳୀଳତା ଏଠାରେ ନାହିଁ। ଏଠାରେ ଦୀର୍ଘ ବର୍ଷ ଧରି ପରମ୍ପରା କ୍ରମେ କେବଳ ଦଣ୍ଡ ନୃତ୍ୟ ହିଁ ଅନୁଷ୍ଠିତ ହେଉଛି। ତେଣୁକରି ଇଏ ହେଉଛି ଏକ ସ୍ୱତନ୍ତ୍ର ଦଣ୍ଡଯାତ୍ରା।
ଆମର ବହୁତ ଏଇଥିରେ ଦଣ୍ଡ ପାଳନରେ ବହୁତ କଷ୍ଟ। ସବୁ ଦଣ୍ଡଠୁ ଆମ ଲଙ୍ଗଳେଶ୍ୱର ଦଣ୍ଡ ବହୁତ କଷ୍ଟ। 105 ବର୍ଷ ହେଇଗଲା ଆମର ଏଇ ଅନୁଷ୍ଠାନ। ମୁଁ ଆସିବାର 35 ବର୍ଷ ହେଇଗଲା ଦଣ୍ଡୁଆ ହେଇକି, କିନ୍ତୁ ଆମର ଏଇ ଅନୁଷ୍ଠାନ ସେମିତି ଚାଲିଛି। ଗାଁର ଉନ୍ନତି ହେଉଛି, ଭକ୍ତମାନେ ଆସୁଛନ୍ତି, ମନ ଝାଞ୍ଚ ପୂର୍ଣ୍ଣ ହେଉଛି।
21 ଦିନ ଧରି କେଉଁ କେଉଁ ଦଣ୍ଡ ସବୁ ପାଳନ ହେବ?
21 ଦିନ ଆମର ବହୁତ ପ୍ରକାର ବିଧିବିଧାନ ଦଣ୍ଡ ଅଛି, ସେଇଗୁଡ଼ାକ ଏଇ ସବୁ କହିହେବନି ସେ ନୀତିକାନ୍ତି ହିସାବରେ, କିନ୍ତୁ ବହୁତ ପ୍ରକାର ଅଛି 21 ଦିନର ବିଧିବିଧାନ।
ଏ ଅକିଞ୍ଚନର ଏ ଗାଦୀଶ୍ୱରଙ୍କର ପାଦରେ ଅନନ୍ତ କୋଟି ପ୍ରଣାମ। ଗାଦୀଶ୍ୱରଙ୍କର ହେଉଛି 21 ଦିନ ଯାତ୍ରା, ଶେଷ ଦିନ ହେଉଛି ମେରୁଜାତ। ଆମେ ଏଇଠି 13 ଭଗତାକୁ ଧରିକି ଦଣ୍ଡନାଚ ହେଉଛି 21 ଦିନ ଯାକ। ଅନେକ ଭକ୍ତମାନେ ମାନସିକ ପୂର୍ଣ୍ଣ କରିବା ପାଇଁ ଆସି ଗାଦୀଶ୍ୱରଙ୍କର ମହିମାରୁ ଅନେକ ପାତକ ନାଶନ ହୋଇଛି। ଯିଏ ଯାହା ମନାସିଛି ସେ ମନାସ କରିଛି। ଇଏ ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଦଣ୍ଡନାଚ କହିଲେ ଚଳିବ। ଆଉ 13 ଭକ୍ତଙ୍କୁ ଧରିକି ଆଉ ଗାଁ ଗାଁ ବୁଲା ହେଉଛି। ଆଜି ଉତ୍ସାହିତ ଦିନ। ସବୁ ଭାଇ ଭଉଣୀମାନେ, ଆମର ମା ଭଉଣୀମାନଙ୍କର ସମସ୍ତେ ଆଜି ନୂଆ ନୂଆ ବସ୍ତ୍ର ପିନ୍ଧି ଆଉ ଘର ଦ୍ୱାର ସଫା କରିକି ନିରାମିଷରେ ରହି, 21 ଦିନ ନିରାମିଷରେ ରହି ଆଜି ପାଳନ କରୁଛନ୍ତି ସେ ଗାଦୀଶ୍ୱର ଦଣ୍ଡ।
ବର୍ତ୍ତମାନ ମହାପ୍ରଭୁ ଆଜିଠାରୁ ବାହାରିଲେ, କେମିତି କ'ଣ 21 ଦିନ ସେମାନେ ଯାତ୍ରା କରିବେ?
21 ଦିନ ସକାଳେ ବର୍ତ୍ତମାନ ଅଗ୍ନି ପରୀକ୍ଷା ସରିଲା। ବର୍ତ୍ତମାନ ତାପରେ ବେଳ ଗୁଡ଼ିକୁ ଆମର ଭୋଗ ଖିଆ ହେବ। ପାଣି ତୋଟାରେ ପାଣି ତୋଳା ହେବ, ପାଣି ତୋଳିକି ଯିବେ, ବିରାଟ ଖାଇବା ଭୋଗ ହେବ, ଭୋଗ ଖାଇବାକୁ ଯିବେ ଗାଁକୁ। ତାପରେ ରାତ୍ରି 9ଟା 10ଟା ପରେ ଯାତ୍ରା ହେବ। ସକାଳ ପାଇଲେ ପୁଣି ଆଉ ଅନ୍ୟ ଗାଁକୁ ଯିବେ। ଏଇଭଳି ଗାଁକୁ 21 ଦିନ ଯାକ 21 ଦିନ ଗାଁକୁ ବୁଲିବାକୁ ପଡ଼ିବ।
ଅକଟା ଅବଟା ଏମାନେ ତ ଖାଇବେ। ତାପରେ ସେଇ ମହାପୁରୁଷମାନେ ଯେଉଁଟାକି କରିଥିଲେ ଏଇ ଦଣ୍ଡ ନୃତ୍ୟଟା, ଝୁଣାର ଦେହଟା ଯେଉଁ ବାଜିଲେ ସେ ବହୁତ ଗୁଡ଼ିଏ ଟିକେ ଶକ୍ତି ଆସୁଛି। ବାକି ଏମାନେ ସମସ୍ତେ ଗୋଟିଏ ଟାଇମ୍ ଖାଉଛନ୍ତି। ଅନ୍ନ ଯିଏ ସାରିବା କଥା ଅନ୍ନ ସାରିବେ, ନାହିଁ ତ କେବଳ ମାସ ସାରା ବିନା ଅନ୍ନରେ କେବଳ ଫଳ ଭୋଗରେ ଦିନ କାଟିବେ। ବାକି ଆମର ତ ବହୁତ ଗାଦୀଶ୍ୱରଙ୍କର ମହିମା ଅଲଗା ପ୍ରକାର। କୌଣସି ନିଶା ଦ୍ରବ୍ୟ ଆବଶ୍ୟକ, ଏମିତିକି କେବଳ ବିଡ଼ି ଯଦି ଖାଇବେ ବୋଲେ ସୂତାଟାକୁ ସେ ବିଡ଼ିରୁ ଛିଡ଼େଇକି ଖାଇବେ। ବାକି ଆଉ କୌଣସି ନାସ ଫାସ ଏସବୁ ଜିନିଷ କିଛି ନାହିଁ। ଗୋଟିଏ ଟାଇମ୍ କେବଳ ପଣା ସାରିକି ରହୁଛନ୍ତି ସମସ୍ତେ।
କେଉଁ କେଉଁ ଦଣ୍ଡ ସବୁ ପାଳନ ହେଇଥାଏ ଏଇ ଯେଉଁ ଦଣ୍ଡଯାତ୍ରା ଭିତରେ?
ଦଣ୍ଡଯାତ୍ରା ପାଳନ ମାନସିକଧାରୀ ମାନେ ସମସ୍ତେ ଆସୁଛନ୍ତି ଗାଦୀଶ୍ୱରଙ୍କ ପାଖେ। ଯେଉଁ ମାନସିକ ମାନେ ଯାହା ମନାସୁଛନ୍ତି, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଇଛି। କିନ୍ତୁ ଗଞ୍ଜାମ ପ୍ରସିଦ୍ଧ ଆମର କେବଳ ଦଣ୍ଡ ନୃତ୍ୟ ହେଇଛି ଏ ବର୍ଷ। ନାଟକ ତ ସାମାଜିକ ନାଟକ ହେଇନି। କେବଳ ଦଣ୍ଡ ନୃତ୍ୟ ପାଇଁ ସମସ୍ତଙ୍କର ଆକୃଷ୍ଟ ଲୋକମାନଙ୍କର, ଆଉ କେବଳ ଦଣ୍ଡ ହିଁ ହେଇଛି।
ଆଉ ଗୋଟେ କଥା, ଦଣ୍ଡଯାତ୍ରାରେ ବର୍ତ୍ତମାନ ଇଏ ହେଲା, ସବୁ ଦଣ୍ଡ ଇଏ ସଂଘ ମିଶିକି ଡିସାଇଡ୍ କଲେ ଯେ
ସଂଘ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ସେ ସଂଘକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ବି ସେ ସଂଘରେ ଅଛି, ଆମ ଅନୁଷ୍ଠାନ ବି ସଂଘରେ ଅଛି। କାହିଁକି ନା ଜଣେ ଭାଇ କହିଥିଲେ ମନ୍ଦିରଟେ ବି ତୋଳି ହେବନି, ଯେଉଁ ପ୍ରକାର ଖର୍ଚ୍ଚ ହେଉଛି। ଗୋଟେ ମନ୍ଦିରଟେ ଇଟାଟିଏ ଖସିଲେ ମଧ୍ୟ ଇଟାଟିଏ ଲଗେଇ ହେଉନି, କାହିଁକିନା ଅଯଥା ଖର୍ଚ୍ଚ ଗୁଡ଼ାକ ବଢ଼ି ବଢ଼ି ପଳାଉଛି। ମ୍ୟୁଜିକ୍, ଚିତ୍ରାଳୟ, ଆର୍ଟିଷ୍ଟ ଏଗୁଡ଼ାକ ଯେଉଁ ଆମର ତ ତଥାପି ଆର୍ଟିଷ୍ଟ ନାହିଁ, ପୁଅ ପିଲା କାମ କରୁଛନ୍ତି। ତଥାପି ଆମେ ବି ନାଟକ ବି ମହାସଂଘର ନିଷ୍ପତ୍ତି ଅନୁସାରେ ଏଇ ବର୍ଷ ବି ନାଟକ ବନ୍ଦ କରିଦେଇଛୁ। ପ୍ରତ୍ୟେକ ବର୍ଷ ନାଟକ ଦୁଇ ଦୁଇଟା ନାଟକ ଲଙ୍ଗଳେଶ୍ୱର ଗାଧେଶ୍ୱରଙ୍କଠି ହୁଏ। ଏ ବର୍ଷ ନାଟକ ବନ୍ଦ କରି ଭଲ ଦଣ୍ଡ ନୃତ୍ୟ ବି ନାଟକ ଆରମ୍ଭ ହୋଇଛି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଦେଖିବା, ମଜା କରିବା।
ଅଶ୍ଳୀଳତା ବନ୍ଦ ଏଇଟା?
ଅଶ୍ଳୀଳତା ଟୋଟାଲ ବନ୍ଦ କରିଦେଇଛୁ।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେଇଟା ଅନେକ ଅନେକ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା।
ମାନେ ସେଇଟା ଆମେ ଆମର ପିଢ଼ି ଶିଖି ଶିଖି ସେମାନଙ୍କ ସବୁ ଖରାପ ହେଉଛନ୍ତି। ସେଇଟାକୁ ତୁରନ୍ତ ବନ୍ଦ କରିଦେବା ଦରକାର। ମୁଁ ମଧ୍ୟ ନିର୍ଦ୍ଦେଶକ ହିସାବରେ ମୁଁ ସେଇଟାକୁ ବନ୍ଦ କରିଦେଇଛି।
ଛାଡ଼, କର।